ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କୋଦଭଟା ଗ୍ରାମରେ ଗତ ମାର୍ଚ୍ଚ ମାସ 21 ତାରିଖରେ ରାଇଘର ତହସିଲଦାର ସମସ୍ତ କର୍ମଚାରୀ ଯାଇ ରାଇଘର କୋଦଭଟା ସ୍ଥିତ ଜମି ପ୍ଲଟ ନମ୍ବର 356ରେ ସରକାର ବୋର୍ଡ ଲଗାଯାଇଥିଲା। ସେହି ବୋର୍ଡରେ ସରକାରୀ ଜମି ଜବରଦଖଲ ଏକ ଦଣ୍ଡନୀୟ ଅପରାଧ ବୋଲି ଉଲ୍ଲେଖ ହୋଇଥିବା ବେଳେ ବୋର୍ଡ ଲଗାଯାଇଥିବା ସରକାରୀ ଜମି ଉପରେ ଅବମାନନା କରି ଜବରଦଖଲକାରୀ ଆଜି ସକାଳେ ସେହି ସ୍ଥାନରେ ବାଲି, ମେଟେଲ, ରଡ୍ ଇତ୍ୟାଦି ସାମଗ୍ରୀ ପକାଇ କାମ ଆରମ୍ଭ କରିଥିଲେ। କିନ୍ତୁ ସେହି ଗ୍ରାମର କିଛି ଲୋକେ ବିରୋଧ କରିବା ସହ ରାଇଘର ତହସିଲଦାରଙ୍କୁ ଖବର ଦେବା ପରେ ରାଇଘର ଅତିରିକ୍ତ ତହସିଲଦାର, ଆର୍ଆଇ, ଅମିନ, ତହସିଲ କର୍ମଚାରୀ ସମସ୍ତେ ପହଞ୍ଚି କାମ କରୁଥିବା କାର୍ଯ୍ୟକୁ ବନ୍ଦ କରି କାମ କରୁଥିବା ସମସ୍ତ ସାମଗ୍ରୀ ଜବତ କରାଯାଇଛି। ଏହି ବିଷୟକୁ ନେଇ ଜବରଦଖଲକାରୀ ମଣିଷ ହାଲଦାରଙ୍କ ସ୍ତ୍ରୀ ସୁଲେଖା ହାଲଦାରଙ୍କୁ ପଚାରିବାରୁ 10 ବର୍ଷ ପୂର୍ବେ ଅନ୍ୟ ଲୋକଙ୍କଠାରୁ ଏହି ଜମିକୁ କିଣିଥିବା କହିଥିଲେ।
ମୁଁ ଅଜୟ କୁମାର ପଣ୍ଡା, କୋଦବାଟା ନିବାସୀ। ଏଇ ତହସିଲଦାର ବାରମ୍ବାର ଗୋଟେ ଜାଗା ସିଜ୍ କରିବା ସତ୍ତ୍ୱେ ଜଣେ କାମ ପୁଣି ଥରେ ଆଜି ଷ୍ଟାର୍ଟ କରିଥିଲେ, ତା ବି କଲମ ପକାଇ ଷ୍ଟାର୍ଟ କରିଥିଲେ। ତେଣୁକରି ଆମେ ଗ୍ରାମବାସୀ, କୋଦବାଟା ଗ୍ରାମବାସୀ ତାକୁ ବିରୋଧ କରି ତହସିଲଦାରକୁ ଡକାଇଲୁ। ତହସିଲଦାର ଯାହା ସାମାନ ସବୁ ସିଜ୍ କରିଲେ, କରି ନେଇଛନ୍ତି।
ତେବେ ଏହି ସାମଗ୍ରୀ ତହସିଲଦାର ନିଜେ ମୋ ସାମଗ୍ରୀ ମୋ ଘରେ ଆଣିଦେବ, ବୋର୍ଡ ମଧ୍ୟ ଉଠେଇଦେବି କହିଥିଲେ। ଅପରପକ୍ଷେ ରାଇଘର ଅତିରିକ୍ତ ତହସିଲଦାର ଶ୍ରୀ ଜଗୁ ପୂଜାରୀଙ୍କୁ ପଚାରିବାରୁ ସରକାରୀ ଜମିରେ ବୋର୍ଡ ଲଗାଯାଇଥିବା ସ୍ଥାନରେ ମଣିଷ ହଲଦାରଙ୍କ ସ୍ତ୍ରୀ ସୁଲେଖା ହାଲଦାର ନାମକ ବ୍ୟକ୍ତି କାମ କରୁଥିବା ସମସ୍ତ ସାମଗ୍ରୀ ଜବତ କରିବା ସହ ତାଙ୍କ ପ୍ରତି ଏକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ରାୟଗଡ଼ ବ୍ଲକରୁ ଲଳିତ ସୁନାନୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।